ସାର୍, ଆଜି
ଆଜିର ପ୍ରେସ୍ ମିଟ୍କୁ ଆପଣମାନ ସମସ୍ତଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କୁ ଡାକିବାର ଅଭିପ୍ରାୟ କି ଯେ ଆମର ଗତକାଲି ଇଭିନିଂରେ ଭଦ୍ରେଶ୍ୱର SI in-charge Tapan ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟିଏ ପେଟ୍ରୋଲିଂ ଟିମ୍ ଆମର ASI Sarangi ବାବୁଙ୍କ ନେତୃତ୍ୱରେ ଏରିଆରେ ପେଟ୍ରୋଲିଂ କରୁଥିବାରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଦୁଇ ଜଣ ଅସାମାଜିକ ଯୁବକ ଆମ ଏରିଆରେ ମୁଭିଂ କରୁଛନ୍ତି ଗୋଟେ ମୋଟରସାଇକେଲରେ। ସେଇ ଅନୁଯାୟୀ ଆମର ପେଟ୍ରୋଲିଂ ଗାଡ଼ି ତାଙ୍କୁ ପିଛା କରିଥିଲା। ଆମର ଆପିଲୋ କେନାଲ ରୋଡ଼ରେ ତାଙ୍କୁ ଅଟକାଇବାକୁ ଆମ ପେଟ୍ରୋଲିଂ ଗାଡ଼ି ଚେଷ୍ଟା କରିଥିଲା, କିନ୍ତୁ ସେ ଦୁଇ ଜଣ ନ ଅଟକିକିରି ଆମର ଆଗକୁ ପଳେଇଥିଲେ। ତାଙ୍କୁ ବହୁ କଷ୍ଟରେ ଅଟକାଇବା ପରେ ସେମାନେ ତାଙ୍କ ମଧ୍ୟରୁ ଜଣେ ମାଉଜର ବାହାର କରି ଆମ ପୋଲିସ ଆଡ଼କୁ କକ୍ କରିକି ଫାୟାରିଂ କରିବା ପାଇଁ ଉଦ୍ୟତ ହେଇଥିଲା। ଯାହା ବଡ଼ କଷ୍ଟରେ ଆମେ ତାଙ୍କୁ କାବୁ କରିଥିଲୁ। ତାଙ୍କ ପାଖରୁ ଗୋଟିଏ ମୋଟରସାଇକେଲ, ଗୋଟିଏ 7.3 mmର ପିସ୍ତଲ, ଚାରୋଟି ଲାଇଭ୍ ଆମୁନେସନ୍ ଏବଂ ଗୋଟିଏ ଭୁଜାଲି ରିକଭରି ହେଇଥିଲା। ସେ ଦୁଇ ଜଣ ଆକ୍ୟୁଜ୍ ହେଲେ ଆମର SK ବସର ଅଲି, ଯିଏକି ଆମର ଗୋପାଳପୁର ବାସିନ୍ଦା, ଆମ ଭଦ୍ରେଶ୍ୱର ଅଣ୍ଡର ଲୋକାଲ PS। ଆଉ ଜଣେ ହେଉଛି ଚାନୁ ଖାନ, ଯାହା ଘର କେନ୍ଦ୍ରାପଡ଼ା ସଦର। ଆଉ ତାଙ୍କୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଉଛି। ତାଙ୍କ ନାଁରେ ବିଭିନ୍ନ ଥାନାରେ, ବସର ନାଁରେ ପ୍ରାୟ ସାତଟି କେସ୍, ମର୍ଡର କେସ୍ଠୁ ନେଇକି ଆର୍ମସ ଆକ୍ଟ, ଏକ୍ସପ୍ଲୋସିଭ କେସ୍ ଏବଂ ଚାନୁ ନାଁରେ ରବରି, ଛିନତାଇଠୁ ନେଇକିରି ଆର୍ମସ ଆକ୍ଟ କେସ୍ ଅଛି। ଆଜି ସେମାନଙ୍କୁ ତାଙ୍କର ବାଲିଚନ୍ଦ୍ରପୁର, କେନ୍ଦ୍ରାପଡ଼ା ସଦର, ମାହାଙ୍ଗା, ନିଶ୍ଚିତ କୋଇଲି, କେନ୍ଦ୍ରାପଡ଼ା ସଦର, ଏଇଭଳିଆ ସବୁ ଥାନା ମାନଙ୍କରେ ଅଛି। ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଖବର ପାଇଛୁ, ଏଇ ଦୁଇ ଜଣ ମୁଭମେଣ୍ଟ କରୁଥିଲେ। ଆଉ ନାଇଁ, ଆମର ଏଇ ବର୍ଡରିଂ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ଆମର କଟକ ରୁରାଲ। ହଁ, ଆନ୍ତଃଜିଲ୍ଲା କହିହେବ, ଯେହେତୁ ଦୁଇ ତିନିଟି ଜିଲ୍ଲାରେ ତାଙ୍କର। ନାଇଁ, ସହଯୋଗୀ ତ ବର୍ତ୍ତମାନ ଆମେ କିଛି ପାଇନୁ। ଫର୍ଦର ଇଣ୍ଟରୋଗେସନ ଇଏରେ ଜଣାପଡ଼ିବ ଇନଭେଷ୍ଟିଗେସନ।
ତାର ଉଦ୍ଦେଶ୍ୟ ତାଙ୍କର
କହିବା କଥା ଯେ ସେ ଯେହେତୁ ଗୋଟେ ମର୍ଡର କେସ୍ରେ ରହିକିରି ଏବେ 6 ମାସ ହେଲା ବେଲ୍ରେ ବାହାରିଛି, ସିଏ ଆଣ୍ଟିସିପେଟ୍ କରୁଥିଲା ଯେ ତା ଜୀବନକୁ ଭୟ ଅଛି। ତେଣୁକରି ସେ କହିବା କଥା ଯେ ମୁଁ ମାଉଜରଟା ରଖିକିରି, ଇଲିଗାଲ ମାଉଜରଟା ମୁଁ ହଁ ନିଜର ସୁରକ୍ଷା ପାଇଁ ବୁଲୁଥିଲା। କିନ୍ତୁ ଯାହାହେଲେ ତ ସେ ତ ଅପରାଧ ଗୋଟେ, ଯାହାହେଲେ ଇଲିଗାଲ ମାଉଜର ରଖିଛି। ସେଇ ହିସାବରେ ତାଙ୍କୁ ଆଜି ଆମ ଭଦ୍ରେଶ୍ୱର ଥାନା କେସ୍ ନମ୍ବର 64/23ରେ ଆର୍ମସ ଆକ୍ଟ 307, 353, 294, 506, 34 IPC ଏବଂ 25, 27 ଆର୍ମସ ଆକ୍ଟ।